ସାବଧାନ, ଏଣିକି ଗୁଜବ ଖେଳାଇଲେ ହୋଇପାରେ ଆଜୀବନ ଜେଲ୍। ମିଛ ଖବର ବା ଗୁଜବ କଲେ ଏବେ ବାନ୍ଧି ନେବ ପୋଲିସ। ଆଜିକାଲି ମୋବାଇଲ ଗାଁଠାରୁ ସହର, ପିଲାଙ୍କଠାରୁ ବୃଦ୍ଧ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି। ତେବେ ମୋବାଇଲ ଯୋଗୁଁ ଯୋଗାଯୋଗ କ୍ଷେତ୍ରରେ ସୁଧାର ଆସିଛି ସତ, ହେଲେ ଏଥିରେ ବିଭିନ୍ନ ମିଥ୍ୟା ଖବର ମଧ୍ୟ ବ୍ୟାପକ ପ୍ରଚାର ଏବଂ ପ୍ରସାର ହେଉଛି, ଯାହା ବିଭିନ୍ନ ସମୟରେ ଭୟଙ୍କର ରୂପ ନେଉଥିବା ବେଳେ ଏବେ ଏହା ପୋଲିସ ଏବଂ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେଣୁ ଏଭଳି ପରିସ୍ଥିତି ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ IT act 2008କୁ ଦେଶରେ କଡ଼ାକଡ଼ି କରାଯାଇଛି। ଗୁଜବକାରୀଙ୍କ ବିରୋଧରେ ଆଇପିସିର ଧାରା 505 ଅନୁସାରେ ମାମଲା ରୁଜୁ କରି ଗିରଫ କରିପାରିବେ ପୋଲିସ ଅଧିକାରୀ। ଯଦି କୌଣସି ବ୍ୟକ୍ତି ଦୁଇ ଗୋଷ୍ଠୀ, ଧର୍ମ, ଜାତି, ବର୍ଣ୍ଣ କିମ୍ବା ଭାଷା ନାଁରେ ଘୃଣା ବିସ୍ତାର କରିବାକୁ ଚେଷ୍ଟା କରେ, ତେବେ ତା ବିରୋଧରେ ଆଇପିସିର ଧାରା 153 ଏ ଅନୁଯାୟୀ ମାମଲା ରୁଜୁ କରିପାରିବ ପୋଲିସ। ସେହିଭଳି ଯଦି କୌଣସି ବ୍ୟକ୍ତି ନିଜ କଥା କିମ୍ବା ଲେଖା କିମ୍ବା ଇଶାରା ବା ଅନ୍ୟ କୌଣସି ତରିକାରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତେବେ ପୋଲିସ ଉକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଉଭୟ ଆଇପିସି ଏବଂ IT act ଅନୁଯାୟୀ ମାମଲା ରୁଜୁ କରିପାରିବ। ତେବେ ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ସହ ଜୋରିମାନାର ଦଣ୍ଡ ମଧ୍ୟ ଶୁଣାଇ ପାରନ୍ତି କୋର୍ଟ। ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000ର ଧାରା 67 ଅନୁସାରେ ଯଦି ଆପଣ ସୋସିଆଲ ମିଡିଆରେ ଆପତ୍ତିଜନକ, ହିଂସାତ୍ମକ କିମ୍ବା ଭିନ୍ନ ଭିନ୍ନ ସମୁଦାୟଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କଲା ଭଳି ପୋଷ୍ଟ, ଭିଡିଓ କିମ୍ବା ଫଟୋ ସେୟାର କରନ୍ତି, ତେବେ ଏଥିପାଇଁ ଆପଣ ଜେଲ୍ ସହ ଗଣିପାରନ୍ତି ମୋଟା ଅଙ୍କର ଜୋରିମାନା। ସେହିଭଳି ଯଦି କେହି ପ୍ରଥମ ଥର ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଆଉ ଯଦି ସମାନ ଅପରାଧର ପୁନରାବୃତ୍ତି କରନ୍ତି, ତେବେ ଏଭଳି ସ୍ଥିତିରେ ଦୋଷୀଙ୍କର 5 ବର୍ଷ ଜେଲ୍ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ ଜୋରିମାନା। ସେଭଳି କୌଣସି ଧର୍ମର ଠାକୁରଙ୍କର ଚିତ୍ରକୁ ମିଥ୍ୟା ଚିତ୍ରଣ କରି କିମ୍ବା ସେମାନଙ୍କ ବିଷୟରେ ମିଥ୍ୟା ପ୍ରଚାର କରିବାକୁ ସାଇବର ଅପରାଧ ବୋଲି ଧରାଯିବ। ଯଦି ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ଖବର ପ୍ରଚାର ଯୋଗୁଁ କାହାର ଜୀବନ ଚାଲିଯାଏ, ତେବେ ଏଭଳି କ୍ଷେତ୍ରରେ ଅପରାଧୀଙ୍କୁ ଆଜୀବନ ଜେଲ୍ ବି ହୋଇପାରେ। ସେଭଳି ଯଦି ଏହି ଖବର ସୋସିଆଲ ମିଡିଆ ମାଧ୍ୟମରେ ବ୍ୟାପିଥାଏ, ଯାହାଦ୍ୱାରା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହୁଏ, ତେବେ ଏଥିପାଇଁ ଗୁଜବକାରୀଙ୍କଠାରୁ କ୍ଷତିପୂରଣ ଆଦାୟ କରାଯିବ। Bureau report, Kanak news.